हरे कृष्णा, जय जगन्नाथ। हाँ, वैष्णव की आचार, वैष्णव आचार यही है। संगत, असत्संग त्याग वैष्णव आचार। असत्संग क्या है? श्रीमान गौरांग महाप्रभु चैतन्य महाप्रभु कहे हैं, एक स्त्री संगी कृष्ण अभक्तार। एक स्त्री संगी जो विषय वासना में, कामुक वासना में फंसा हुआ व्यक्ति है, इनकी संगति करना, जिसमें वैष्णव आचरण यही होना चाहिए, असत्संग त्याग कर देना, जो कामुक बेसी की संगति नहीं करना। दूसरा कृष्ण अभक्तार, जो कृष्ण का भक्त नहीं उनकी संगति नहीं करना चाहिए। ये बात को श्रील रूप गोस्वामी भक्ति रसामृत सिंधु में कहे हैं। अभक्तों की संगति त्याग करने के लिए कृष्ण कात्यायनी संहिता से एक श्लोक को उद्धार करते। वरम हुतवह ज्वाला पंजरांतव्य व्यवस्थिति न सौरिचिंता विमुख जन संवास वैशसम। श्री कृष्ण जो चित्त विमुख जन है, कृष्ण अभक्त है, उनकी संगति कहते उनकी संगति नहीं करना चाहिए। भले ही आप अग्नि ज्वालामय पिंजरा, हाँ, जो माने पिंजरा, जैसे ज्वालामुखी पिंजरा ମଧ୍ୟରେ ଯଦି ଅଗ୍ନି ଜ୍ୱାଳାମୁଖୀ ପିଞ୍ଜରାରେ ରହିଯିବ ମୋତେ ଶ୍ରେୟସ୍କର, ମାନେ ଆଗ ଜଳୁଥିବା ତା ପିଞ୍ଜରା ଭିତରେ ରହିଯିବା ଶ୍ରେୟସ୍କର, କିନ୍ତୁ କୃଷ୍ଣ ବିମୁକ୍ତ ଜନ ସହିତ संगति नहीं करना चाहिए। कृष्ण भक्त नहीं, कृष्ण भक्त नहीं कौन? जो नास्तिक होते, नास्तिकवाद जो दर्शन में, उनके दर्शन में नास्तिकता में है अच्छी, सेमान संगति। नास्तिक कौन? जैसे ही जो जैन लोग हैं कि ଆମର ବୁଦ୍ଧିଷ୍ଟ ଲୋକ हैं, ଏମାନେ ନାସ୍ତିକ ପ୍ରଚାର କଲା ବାଲା। ଓଡ଼ିଶାରେ ଆମେ ଜାଣିଛନ୍ତି ସବୁ ନାସ୍ତିକବାଦୀ ପ୍ରଚାର, ସେ ମାନେ ବୁଦ୍ଧିଷ୍ଟ କହନ୍ତି କୁମ୍ଭାଟୁଆ ବାଲେ ସବୁ ଅଛି ନାସ୍ତିକ। ସେମାନେ ନାସ୍ତିକ ମାନେ ଭଗବାନଙ୍କୁ ସ୍ୱୀକାର କରନ୍ତିନି କି ଏମାନେ भगवान के निराकार स्वरूप पूजा करन्ति। ସେମାନେ भगवान के निराकार ब्रह्म, ब्रह्मज्योति एक उसको परम सत्य ବୋଲି ମାନନ୍ତି, କିନ୍ତୁ भगवान की सत्ता को ସେମାନେ ମାନନ୍ତି ନାହିଁ। भगवान श्री कृष्ण की कि जगन्नाथ की परम पूर्ण पुरुषोत्तम है, ये सर्वोच्च पदवी को ସେମାନେ ସ୍ୱୀକାର କରନ୍ତି ନାହିଁ। भगवान की भगवता की परम सर्वोच्च ପଦବୀ କି ଭଗବାନ ଜଗନ୍ନାଥଙ୍କର କବି ସ୍ୱୀକାର କରିବେନି କି କୃଷ୍ଣকে ସ୍ୱୀକାର କରିବେନି। ସେମାନଙ୍କର ହେଉଛନ୍ତି ନିର୍ବିଶେଷ ଜ୍ୟୋତି ହିଁ ପରମ ସତ୍ୟ। ସେଥିପାଇଁ ଏମାନେ ନାସ୍ତିକ ଲୋକ ଅଛନ୍ତି, ସେମାନଙ୍କ ସଂଗତି କରିବା କଥା ନୁହେଁ। दूसरा ନାସ୍ତିକ जो ନିର୍ବିଶେଷବାଦୀ, जो ଶଙ୍କରାଚାର୍ଯ୍ୟ ଫିଲୋସଫି ଫଲୋ କରନ୍ତି, ଯେଉଁମାନେ ମାୟାବାଦୀ କୁହାଯାଏ, ସେମାନେ ବୈଷ୍ଣବ भगवान की कृष्ण की जगन्नाथ को परम सत्य को स्वीकार न करी वही ब्रह्म ज्योति ବ୍ରହ୍ମଲୀନ ହେବା ପାଇଁକା ଓ ମାନେ ତାଙ୍କର ଉପାସନା କରନ୍ତି। ସେମାନଙ୍କୁ ମଧ୍ୟ ବି ନାସ୍ତିକ, जैसे ନାସ୍ତିକ ନହେଲେ ବି ବେଦ ମାନତେ ମଧ୍ୟ ବି ସେମାନେ भगवान की परम सत्ता को कि सर्वोच्चतम को शक्ति, भगवान के सर्वोत्तम को उनको गुण ऐश्वर्य ऐश्वर्य भगवान की वो भगवत्ता को ମାନନ୍ତି ନାହିଁ। ସେମାନେ ଭଗବାନ କି ପରମ ସତ୍ତାକୁ ମାନେ ସର୍ବୋଚ୍ଚ ପଦବୀ ବୋଲି ମାନନ୍ତି ନାହିଁ। तीसरा ଭଗବାନ ଅଛନ୍ତି ଯେଉଁମାନେ ଦେବାଦେବୀ ପୂଜା କରନ୍ତି, ଯେଉଁ ଦେବାଦେବୀ ପୂଜାରେ ଲୀନ ରହିଥାନ୍ତି, ସେଥିପାଇଁକା ମଧ୍ୟ ବି ସେମାନେ ଭଗବାନଙ୍କୁ ପରମ ସତ୍ତାକୁ, ଦେବାଦେବୀକୁ ଭଗବାନ ସହିତ ତୁଳନା କରନ୍ତି ବରାବର। ଯେମିତି ଆମର କଥା ଭାରତ ବର୍ଷରେ ଅଛନ୍ତି ପଞ୍ଚ ଦେବାଦେବୀ ଉପାସନା କରନ୍ତି, ସୂର୍ଯ୍ୟ हैं, ଗଣେଶ हैं, ଶକ୍ତି हैं, ଶିବଜୀ हैं, ଭଗବାନ ବିଷ୍ଣୁକୁ ବରାବର ସହିତ ତୁଳନା କରନ୍ତି। ଏମାନେ ଭଗବାନ କି ସର୍ବୋତ୍ତମ ପଦବୀକୁ ସ୍ୱୀକାର କରନ୍ତି ନାହିଁ। ସେଥିପାଇଁ ଏକ ବିଷ୍ଣୁ ରହସ୍ୟରେ ରୂପ ଗୋସ୍ୱାମୀ ପୁଷ୍ଟି करते, ବିଷ୍ଣୁ ରହସ୍ୟରେ କୁହାଯାଇଛି, ଆଲିଙ୍ଗନମ ବରମ ମନ୍ୟେ ବ୍ୟାଲ ବ୍ୟାଘ୍ର ଜଲାଉକଶାମ ନ ସଙ୍ଗ ଶଲ୍ୟଯୁକ୍ତାନାମ ନାନା ଦୈବ ସେବିନାମ। ମାନେ ସର୍ପ, ବାଘ ଆଉ କୁମ୍ଭୀର ଯଦି ହିଂସକ ଜୀବକୁ ମଧ୍ୟ ଆଲିଙ୍ଗନ କରିଦେବା ଶ୍ରେୟସ୍କର, କିନ୍ତୁ ऐसा देवादेवी पूजा करने वाला संगति नहीं करने ଦରକାର। ଏ କଥା ବିଷ୍ଣୁ ରହସ୍ୟରେ କୁହାଯାଇଛି, ଏଇଟା ପୁଷ୍ଟି କରିଛନ୍ତି ଭକ୍ତି ରସାମୃତ ସିନ୍ଧୁରେ। ଏଣୁ ଦେବାଦେବୀ ପୂଜା ମଧ୍ୟ ବି ଏମାନେ ଦେବାଦେବୀ ଯେଉଁ ପୂଜକ ଥାଆନ୍ତି ସେମାନେ ମଧ୍ୟ ଭକ୍ତ ନୁହନ୍ତି। ଏଣୁ ସେମାନଙ୍କ ସଂଗତି କଲେ ମଧ୍ୟ ବି ଆମକୁ ଶୁଦ୍ଧ ଭକ୍ତି ପ୍ରାପ୍ତି କରିପାରିବା ନାହିଁ। इसलिए ये ସବୁ ଅଭକ୍ତ ସହିତ କୁହାଯାଇଛି, ଭଗବାନଙ୍କ ଅଭକ୍ତ ସଙ୍ଗ। ଏଇ ହେଉଛି ବୈଷ୍ଣବଙ୍କର ଆଚାର ହେବା ଦରକାର। ବୈଷ୍ଣବ ଆଚାର ହେଉଛି ଅଭକ୍ତ ତ୍ୟାଗ କରିବା। ଯେଉଁ ଅଭକ୍ତ ଅଛନ୍ତି ସେମାନଙ୍କୁ ତ୍ୟାଗ କରିବା, ଏଇଟା ହେଉଛି ବୈଷ୍ଣବ ଆଚାର। ଅସତ୍ସଙ୍ଗ, ଅସତ୍ ତ୍ୟାଗ, ଅସତ୍ସଙ୍ଗ ତ୍ୟାଗ, ଇଏ ହେଉଛି ଅସତ୍ସଙ୍ଗ ତ୍ୟାଗ କଲେ ଆମେ ଶୁଦ୍ଧ ଭକ୍ତିକୁ ପ୍ରାପ୍ତି କରିବା। ଶୁଦ୍ଧ ବୈଷ୍ଣବ କି ଶୁଦ୍ଧ ଭକ୍ତଙ୍କ ସଂଗତି କରିବା ପାଇଁକା କୁହାଯାଏ ଶାସ୍ତ୍ରରେ। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର इसको ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।